ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ଖ୍ରୀଷ୍ଟିଆନ ମାନେ ଆଜି ମଧ୍ୟ ସଂଖ୍ୟାରେ 3%ରୁ କମ୍, ମାତ୍ର ଭାରତର ପ୍ରତ୍ୟେକ ଲୋକ ଡରୁଛନ୍ତି ଆଜ୍ଞା, ଖ୍ରୀଷ୍ଟିଆନ ମାନଙ୍କୁ ଡରୁଛନ୍ତି। କାହିଁକି ଡରୁଛନ୍ତି? କେବେ ହେଲେ ଶୁଣିଲଣି ईसाई खतरे में है? କେବେ ଶୁଣିଛନ୍ତି? ଖ୍ରୀଷ୍ଟିଆନ ମାନେ ବିପଦରେ ଅଛନ୍ତି କେବେ ବାହାରିଲାଣି? ଶୁଣିଲେଣି? ଡିବେଟ୍ ହେଲାଣି? ଖ୍ରୀଷ୍ଟିଆନ ମାନେ କେବେ ବିପଦରେ ନାହାନ୍ତି। ହାଲେଲୁୟା। କାରଣ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି। ହାଲେଲୁୟା। तुम क्या धर्म को रक्षा करोगे? धर्म ऐसा होना चाहिए जो अपने आप को रखवाली करने के लिए मजबूत होना चाहिए। ଆଜିକାଲି ଆମେ ବେଳେ ବେଳେ ଦେଖୁଛୁ ଧର୍ମ ରକ୍ଷକ ବୋଲି କହୁଛନ୍ତି। ଧର୍ମକୁ ତମେ କିଏ ରକ୍ଷା କରିବ? ଧର୍ମಂ ରକ୍ଷତି ରକ୍ଷିତ, ସଂସ୍କୃତରେ କହନ୍ତି ଧର୍ମಂ ରକ୍ଷତି ରକ୍ଷିତ, ଅର୍ଥାତ୍ ଧର୍ମ ରକ୍ଷିତକୁ ରକ୍ଷା କରିବ, ଅର୍ଥାତ୍ ଯିଏ ଧର୍ମକୁ ମାନିବ ଧର୍ମ ତାକୁ ରକ୍ଷା କରିବ। ଆଉ ତମେ ଉଲ୍ଟା ଧର୍ମକୁ ରକ୍ଷା କରି ଯାଉଛ କି? ଯୀଶୁଙ୍କୁ ଆମେ ରକ୍ଷା କରିବା ଦରକାର ନାହିଁ, ସେ ଆମକୁ ରକ୍ଷା କରନ୍ତି। ହାଲେଲୁୟା। ବାଇବେଲକୁ ଆମେ ରକ୍ଷା କରିବା ଦରକାର ନାହିଁ, ବାଇବେଲ ଆମକୁ ରକ୍ଷା କରୁଛି। କେତେ ପୋଡ଼ିବାର ଅଛି ପୋଡ଼େଇ ଦିଅ, ଯେତେ ଚିରିବାର ଅଛି ଚିରି ଦିଅ, ବାଇବେଲ କେବେ ନଷ୍ଟ ହେବ ନାହିଁ। ହାଲେଲୁୟା। ପୃଥିବୀର ସବୁଠାରୁ ବେଶୀ ବିକ୍ରି ହେଉଥିବା ପୁସ୍ତକ କୋଉଟା? ସବୁଠାରୁ ବେଶୀ ବିକ୍ରି ହେଉଥିବା ପୁସ୍ତକ, କାହାଣୀ ଅଛି, ଇଏ ଅଛି, ପାଠ ବହି ଅଛି, ସବୁ ଅଛି, ସବୁଠୁ ନମ୍ବର 1 ପୃଥିବୀରେ ବାଇବଲ ଶାସ୍ତ୍ର। ପୃଥିବୀରେ ସବୁଠାରୁ ବେଶୀ ସଂଖ୍ୟା ଭାଷାରେ ତର୍ଜମା ହେଇଥିବା ପୁସ୍ତକ ବାଇବଲ। ହାଲେଲୁୟା। ସବୁଠାରୁ ପୁରୁଣା ଶାସ୍ତ୍ର ବୋଲି କହିଲେ ମଧ୍ୟ ବାଇବଲ। କାହିଁକି ଜାଣିଛନ୍ତି? ବାଇବଲ ପ୍ରଥମରେ କୋଉଠି ଲେଖା ହେଇଥିଲା, କେମିତି ଲେଖା ହେଇଥିଲା? ପଥରରେ ଲେଖା ହେଇଥିଲା। ବାଇବଲ ପ୍ରଥମରେ କୋଉଠି ଲେଖା ହେଲା? ପଥରରେ ଲେଖା ହେଇଥିଲା। କେମିତି ପଥରରେ ଲେଖା ହେଲା? ପରମେଶ୍ୱର ନିଜେ ଅଙ୍ଗୁଳିରେ 10 ଆଜ୍ଞା ଲେଖିକିରି ପ୍ରସ୍ତର ଫଳକରେ ଦେଲେ, ମୋଶାଙ୍କୁ ଦେଲେ। ସେଟା ବାଇବଲ। ହାଲେଲୁୟା। ପଥରରେ ଲେଖା ହେଇଥିଲା, ଶିଳାଲିପିରେ। ଆମ ଦେଶର ଶାସ୍ତ୍ର ପ୍ରଥମରେ କୋଉଠି ଲେଖା ହେଇଥିଲା? ତାଳପତ୍ରରେ ଲେଖା ହେଇଥିଲା। ତାଳପତ୍ରରେ ଲେଖା କେବେ ଆସିଲା? ଅଷ୍ଟମ ଶତାବ୍ଦୀରେ ଆସିଲା। ତା ପୂର୍ବରୁ ତାଳପତ୍ର ନଥିଲା, ତା ପୂର୍ବରୁ ପାପିରସ୍ ଥିଲା, ଯୋଉଟାକି ଖ୍ରୀଷ୍ଟପୂର୍ବ 500-600 ବେଳକୁ ଧୀରେ ଧୀରେ ପାପିରସର ପ୍ରଚଳନ ଆରମ୍ଭ ହେଲା। ବାବିଲୋନ ସାମ୍ରାଜ୍ୟ ସମୟରେ ପାପିରସ୍ ଆଉ ଚର୍ମ ପୁସ୍ତକ ଏଗୁଡ଼ିକ ଲେଖା ହେବା ଆରମ୍ଭ ହେଲା। ଭାରତର ଶାସ୍ତ୍ର ତାଳପତ୍ର ହେଉଛି ସବୁଠୁ ପୁରୁଣା ଶାସ୍ତ୍ର ବୋଲି ମାନନ୍ତି। ହେଲେ ତାଳପତ୍ରର ତାରିଖ ବାହାର କରିବେ ଯଦି, ବେଶୀ ପୁରୁଣା ନାହିଁ ଆଜ୍ଞା, ବୁଝିପାରିଲେ? ବେଶୀ ପୁରୁଣା ନାହିଁ। ତେବେ ସବୁଠାରୁ ପୁରୁଣା, ସବୁଠାରୁ ମାନ୍ୟତା ପ୍ରାପ୍ତ, ସମସ୍ତ ଲୋକମାନଙ୍କର ଗ୍ରହଣ ଯୋଗ୍ୟ, ଆଜି ମଧ୍ୟ ସ୍ଥାପିତ, ଆଜି ମଧ୍ୟ ଜୀବିତ ସତ୍ୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ପବିତ୍ର ଶାସ୍ତ୍ର ବାଇବଲ ଅଟେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ପରିତ୍ରାଣ ମହୋତ୍ସବ ବୋଲି କୁହାଯାଉଛି। ଏ ପରିତ୍ରାଣ କ'ଣ ଅଟେ? ଆମ ଦେଶର ଶାସ୍ତ୍ରରେ ପରିତ୍ରାଣ ବୋଲି କିଛି ନାହିଁ। ଆମ ଦେଶର କୌଣସି ଧର୍ମରେ, କୌଣସି ଶାସ୍ତ୍ରରେ ପରିତ୍ରାଣ ବୋଲି କିଛି ନାହିଁ। କାହିଁକି? ମଣିଷ ବଞ୍ଚିଲା, ଜନ୍ମ ହେଲା, ବଞ୍ଚିଲା, ବଞ୍ଚିଲା, ବଡ଼ ହେଲା, ଖାଇଲା, ପିଇଲା, ବାହା ହେଲା, ଛୁଆ ପିଲା ହେଲା, ବୁଢ଼ା ହେଇକିରି ମରିଗଲା, ସେତିକି ଏକା। ପରିତ୍ରାଣର ଅନୁଭୂତି ନାହିଁ। ମଣିଷ ମଲେ କୁଆଡ଼େ ଯିବ? କୁଆଡ଼େ ଆଉ ଯିବ? ମଲେ ଗାଈ ଗୋଟେ ହବ, ମଲେ ଗାଈ ହବ, ଗାଈ ମଲେ କୁକୁର ହବ, କୁକୁର ମଲେ ଛେଳି ହବ, ଛେଳି ମଲେ ଅମୁକ ହବ, ସେମିତି। ଏଇଟା ଜନ୍ମ ଜନ୍ମାନ୍ତରର ଜନ୍ମଚକ୍ର ଭିତରେ ଭାରତୀୟ ଶାସ୍ତ୍ର, ଭାରତୀୟ ଧର୍ମ ୟା ଭିତରେ ବୁଲିଛି। ଶେଷରେ ପୁଣି ସେ ଆତ୍ମା ପରମାତ୍ମାରେ ବିଲୀନ ହେଇଯିବ, ପରିତ୍ରାଣ ନଥିବ। କିନ୍ତୁ ବାଇବଲ କହୁଛି ନା, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ସତ୍ୟ କ'ଣ? ଈଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ମୃତ୍ତିକାରୁ ମନୁଷ୍ୟର ଶରୀରକୁ ଗଢ଼ିଦେଲେ, ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେବାରୁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମନୁଷ୍ୟ କ'ଣ ହେଲା? ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ତେଣୁ ମଣିଷ ଭିତରେ ଗୋଟେ ପ୍ରାଣ ଅଛି, ଶରୀର ଅଛି, ଆତ୍ମା ଅଛି। ଆତ୍ମା, ପ୍ରାଣ, ଶରୀର ଅଛି। ଯେତେବେଳେ ମଣିଷ ମରିଯାଏ, ଶରୀର ମାଟିର ଶରୀର ମାଟିରେ ମିଶିଯାଏ, ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଫେରିଯାଏ, ଆଉ ସେତେବେଳେ ଆତ୍ମାର ବିଚାର କରାଯାଏ। ବାଇବଲ ଶାସ୍ତ୍ରରେ ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି, ପୁନର୍ଜନ୍ମ ନାହିଁ। ଆମର ଦେଶରେ କହୁଛନ୍ତି ଆମ ଦେଶ ହେଉଛି ସବୁଠୁ ପ୍ରାଚୀନ ଦେଶ, ବିଶ୍ୱଗୁରୁ ଦେଶ। ହଁ ଯେ, କ'ଣ ବୋଲି ସେ କହୁଛୁ? ବେଦ ବେଦାନ୍ତର ସିଦ୍ଧାନ୍ତ କ'ଣ ଜାଣନ୍ତି? ବେଦ ବେଦାନ୍ତର ସିଦ୍ଧାନ୍ତ, ସିଦ୍ଧାନ୍ତ ବୋଲି କହିଲେ ଦ ଅଲ୍ଟିମେଟ୍ ଟ୍ରୁଥ୍।
କ'ଣ ସେଟା? ବେଦ ବେଦାନ୍ତର ସିଦ୍ଧାନ୍ତ ହେଉଛି ଅହಂ ବ୍ରହ୍ମ ଅସ୍ମି, ଅହಂ ବ୍ରହ୍ମ ଅସ୍ମି। ତା ମାନେ ମୁଁ ଏକା ଈଶ୍ୱର। ଏ ଗଛଟା ବି ଈଶ୍ୱର, ଲାଇଟଟା ବି ଈଶ୍ୱର, ପୋକ ମାଛି ସବୁ ଈଶ୍ୱର ବୋଲି କହି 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 ଶେଷରେ କହିବେ, ନାଇଁ, ମୁଁ ଏକା ଈଶ୍ୱର। ଏଇଟା ହେଉଛି ବେଦ ବେଦାନ୍ତର ସିଦ୍ଧାନ୍ତ, ଅହಂ ବ୍ରହ୍ମ ଅସ୍ମି। ତେବେ ବୁଝିବା ଲୋକ ବୁଝି ଯାଆନ୍ତୁ, ଯେ ବାଇବଲ ପଢ଼ିଛନ୍ତି, ଈଶ୍ୱରଙ୍କ ଶାସ୍ତ୍ର ପଢ଼ିଛନ୍ତି, ସେମାନେ କହିବେ, ମୁଁ ଈଶ୍ୱର ବୋଲି କିଏ କହିଲା ଆଜ୍ଞା? କାହାର ଆତ୍ମା କହିଲା ଯେ ମୁଁ ଈଶ୍ୱର ତୁଲ୍ୟ ହେଇଯିବି? ଲୁସିଫର। ସେଟା କିଏ? ଶୈତାନ କହିଲା ମୁଁ ଈଶ୍ୱର ବୋଲି କହିଲା। ସେଥିପାଇଁ ଉପରୁ ତଡ଼ା ଖାଇକି ତଳେ ପଡ଼ିଲା। ପଡ଼ିକିରି ଆସିକିରି ଏମାନଙ୍କୁ କହିଲା, ନାଇଁରେ, ତମେ ବି ମୋର ପରି କୁହ, ତମେ ବି ମୋର ଦଳର ହେଇଯାଅ। ଶେଷରେ ବେଦ ବେଦାନ୍ତର ସିଦ୍ଧାନ୍ତ, ଅହಂ ବ୍ରହ୍ମ ଅସ୍ମିର ଯେଉଁ ସିଦ୍ଧାନ୍ତ, ତାର ଅର୍ଥ ହେଉଛି କ'ଣ? ମୁଁ ଈଶ୍ୱର ବୋଲି କହିବା। ଆଜ୍ଞା, ମନୁଷ୍ୟ ଈଶ୍ୱର ହେଇପାରିବ ନାହିଁ, ମନୁଷ୍ୟ ଈଶ୍ୱର ହେଇପାରିବ ନାହିଁ। Let God be God and man be man. ଈଶ୍ୱର ଈଶ୍ୱର ହେଇକି ଥାଆନ୍ତୁ, ମନୁଷ୍ୟ ମନୁଷ୍ୟ ହେଇକିରି ଥାଉ।